ପ୍ରଥମେ ଆମର ପୋଷ୍ଟାଲ ବାଲଟ କାଉଣ୍ଟିଂ ହେବ 7 ନମ୍ବର ରୁମ୍ରେ। ସେଥିରେ ଦୁଇଟି ଟେବୁଲ କରାହେଉଛି, କାଉଣ୍ଟିଂ ଟେବୁଲ କରାହେଇଛି। ଆଗେ ପ୍ରଥମେ ETPBS, ଯେଉଁଟାକି ଇଲେକ୍ଟ୍ରୋନିକଲି ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବାଲଟ, ସେଇଟା ପ୍ରଥମେ ଗଣତି ହେବ। ଆମର ଯେଉଁ 321 ସର୍ଭିସ ଭୋଟର ଅଛନ୍ତି, ତା ଭିତରୁ 105 ଜଣ ETPBS ମାଧ୍ୟମରେ ସେମାନଙ୍କର ଭୋଟ କାଷ୍ଟ କରିଛନ୍ତି, ସେଇଟା ପ୍ରଥମେ ଗଣତି ହେବ। ତାପରେ ଆମର ପୋଷ୍ଟାଲ ବାଲଟ ଯେଉଁ 1077 ଲୋକଙ୍କ ପାଖରୁ ଆମେ କରିଥିଲୁ, ତା ଭିତରୁ 924 ଜଣ ଭୋଟ କାଷ୍ଟ କରିଛନ୍ତି, ସେଇ ପୋଷ୍ଟାଲ ବାଲଟ ତାପରେ ଗଣତି ହେବ। ଠିକ୍ 8:30 ବେଳକୁ EVM counting, ଅର୍ଥାତ୍ କଣ୍ଟ୍ରୋଲ ୟୁନିଟ୍ର କାଉଣ୍ଟିଂ 5 ନମ୍ବର ଆଉ 6 ନମ୍ବର ରୁମ୍ରେ ହେବ। ପ୍ରତ୍ୟେକ ଗଣତିର ରାଉଣ୍ଡ ୱାଇଜ୍ ଆପଣମାନଙ୍କୁ ଜଣାଇ ଦିଆଯିବ ଫଳାଫଳ ଏବଂ ସେଇଟା ବିଧିବଦ୍ଧ ଭାବରେ ରିଟର୍ଣ୍ଣିଂ ଅଫିସର ଏବଂ ଜେନେରାଲ ଅବଜର୍ଭରଙ୍କର ଦସ୍ତଖତ ହୋଇସାରିଲା ପରେ, ଅନୁମୋଦନ ହୋଇସାରିଲା ପରେ ସେଇଟା ଆମେ ବାହାରକୁ ପ୍ରକାଶ କରିବୁ। ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କ ପାଖରେ ମିଲନ ବୋଲି ଆମର ଜଣେ ସହଯୋଗୀ ଅଛନ୍ତି, ସେ ତାକୁ ପହଞ୍ଚାଇ ବି ଦେବେ। ପୋଷ୍ଟାଲ ବାଲଟ କାଉଣ୍ଟିଂରେ ଦୁଇଟା ଟେବୁଲ ଅଛି, କିନ୍ତୁ 5 ଆଉ 6 ଯେଉଁଠି ଆମର EVMs ଅର୍ଥାତ୍ କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟିଂ ହେବ, ସେଥିରେ 7 ଗୋଟି ଲେଖା ଟେବୁଲ ହେଇଛି। 7 7 7 14 ଗୋଟି ଟେବୁଲ। ତା ବାଦ ଆପଣଙ୍କର ଆମର VVPATs counting ଗୋଟେ ବୁଥରେ ହେବ, ଯେଉଁଥିରେ କି 5 ଗୋଟି VVPAT କମ୍ପଲସରିଲି କାଉଣ୍ଟିଂ ହେବ ଏବଂ କେଉଁଠି ଯଦି ଆଉ କିଛି ଇଲେକ୍ସନ୍ ଏଜେଣ୍ଟ କିମ୍ବା କ୍ୟାଣ୍ଡିଡେଟ୍ଙ୍କର କୌଣସି ଅଭିଯୋଗ ଥାଏ, ତାହେଲେ ପୁଣି VVPAT ବି କାଉଣ୍ଟିଂ ହେଇପାରେ। କିନ୍ତୁ ଆମର ବର୍ତ୍ତମାନ 348 ଗୋଟି ବୁଥ୍ ସମୁଦାୟ ଅଛି, ସେଥିରେ 25 ଗୋଟି ରାଉଣ୍ଡ ପାଖାପାଖି, 25 ରାଉଣ୍ଡ ପାଖାପାଖି ଗଣତି ହେବ। ସେଇଟା କହିହେବନି, କାରଣ କେଉଁ କ୍ୟାଣ୍ଡିଡେଟ୍ଙ୍କର ମାର୍ଜିନ୍ ଅଧିକ ରହିବ ବା କେଉଁ କ୍ୟାଣ୍ଡିଡେଟ୍ କମ୍ ରହିବ, ସେଇଟା ଆକଳନ କରିବା ରାଉଣ୍ଡ ୱାଇଜ୍ ଗଣତି ପରେ ହିଁ ଆକଳନ କରିହେବ। ହଁ, ସୁରକ୍ଷା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଆପଣମାନେ ଦେଖୁଥିବେ, ତିନି ଗୋଟି ଆରଙ୍କର ତିନି ଗୋଟି ଷ୍ଟ୍ରଙ୍ଗ ରୁମ୍ରେ ଫାଷ୍ଟ ଫ୍ଲୋରରେ ଆମର ସମ୍ପୂର୍ଣ୍ଣ ସୁରକ୍ଷା ଭିତରେ ରଖାହେଇଛି ପୋଲ୍ EVMs। ପ୍ରଥମ ସୁରକ୍ଷା ବଳୟ ଯେଉଁ ଅଛି, ପ୍ରଥମ ସ୍ତର ଯେଉଁଟା ତ୍ରିସ୍ତରୀୟ ଭିତରେ ପ୍ରଥମ ସ୍ତର ବା ଫାଷ୍ଟ ଲେୟର, ସେଥିରେ ଆପଣଙ୍କର BSF ଯବାନମାନେ ପଇଁତରା ମାରୁଛନ୍ତି। ତାଙ୍କ ସହିତ ବି ଆମର local police, state arm police ବି ଅଛନ୍ତି। ଦ୍ୱିତୀୟ ଯେଉଁ ଆପଣ ଦେଖୁଛନ୍ତି ଦ୍ୱିତୀୟ ଦ୍ୱାରରେ, ସେଥିରେ ଆପଣଙ୍କର BSF plus CAPF armed police ମୁତୟନ ଅଛନ୍ତି ଏବଂ ତୃତୀୟ ଯେଉଁଟା ଅଛି ଉପର ମହଲାରେ, ସେଠି ମଧ୍ୟ CAPF BSF combined ଭାବରେ ଆମେ ଷ୍ଟେଟ୍ ଆର୍ମ ପୋଲିସକୁ ବି ରଖିଛୁ। ଶୂନ୍ୟ ଭାବରେ ନିର୍ବାଚନ ପରିଚାଳନା ଯେମିତି ହେଲା, ନିଶ୍ଚିତ ଭାବରେ ତ୍ରୁଟି ଶୂନ୍ୟ ଭାବରେ ସେମିତି ଫଳାଫଳମୂଳ ଗଣତି ହେବ। ନା, ଡିକ୍ଲାରେସନ୍ ହେଲା ପରେ ରେଜଲ୍ଟ ଅଫ୍ ଭୋଟ୍ ଯଦି ସେଇଟା ଆପଣଙ୍କର ଶୀଘ୍ର ସରିଯିବ, ତାହେଲେ ଆଜି ଦିଆଯାଇପାରିବ ରାତିରେ, ନହେଲେ ସାଧାରଣତଃ ତା ତହିଁ ପରଦିନ କାଲି ସକାଳେ ନିଶ୍ଚିତ ଭାବରେ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରଥମ 1 ନମ୍ବର ବୁଥ୍ ଆମର ସବୁ ସିରିଏଲ୍ ହୋଇ ରହିଛି, ସେଇ ବୁଥରୁ 1 ନମ୍ବର ପର୍ଯ୍ୟାୟକ୍ରମେ ଆସିବ। ପ୍ରଥମରୁ 14 ଗୋଟି ପର୍ଯ୍ୟାୟକ୍ରମେ ଆସିବ, ତାପରେ ପ୍ରଥମରୁ 14 ଗୋଟି ପର୍ଯ୍ୟାୟକ୍ରମେ, ସେଇଟା ସରିଗଲା ପରେ ପୁଣି 14 ଆସିବ, ଏମିତି 28 28 ଇଣ୍ଟୁ 28 ପ୍ଲସ୍ 14, ଏଇ ପର୍ଯ୍ୟାୟକ୍ରମରେ ସବୁ ଆସିବ।
ଆଜ୍ ଅଫ୍ ନୋ जो हमारा ପ୍ରାଇମ୍ ଫୋକସ୍ ସେଟା ଆକ୍ସେସ୍ କଣ୍ଟ୍ରୋଲରେ ଅଛି। ପ୍ରପର ଚେକିଂ ଚାଲିଛି, ଫ୍ରିସ୍କିଂ ଚାଲିଛି, ଓନ୍ଲି ଅଥରାଇଜ୍ଡ ପର୍ସନାଲକୁ ଆମେ ଭିତରେ ଛାଡ଼ୁଛୁ। ସେଠି ଆପଣ ଦେଖିଛନ୍ତି, ଇଲେକ୍ସନ ସେଲ୍ରୁ ପ୍ରଶାସନ ସାଇଡ଼ରୁ ଯେଉଁ ଇଲେକ୍ସନ ସେଲ୍ କରାହେଇଛି, ତାର ବି ଅଫିସର ଡିପ୍ୟୁଟ୍ ଅଛନ୍ତି ୱିଥ୍ ଅଥରାଇଜ୍ଡ ତାଲିକା और ପ୍ରପର ଡିପ୍ଲୟମେଣ୍ଟ କରାହେଇଛି। BSF, APR, state armed police, ଆମର ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି, ଟ୍ରାଫିକ୍ ପାର୍କିଂ ବ୍ୟବସ୍ଥା ହେଇଛି और ଆମେ ଆଶା କରୁଛୁ କି ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେବ। ତ ବିଲ୍ଡିଂ ଭିତରେ ହିଁ କରାହେଇଛି। ତାର ଡିଟେଲ୍ସ କୋଉ ଜାଗାରୁ କୋଉ ଜାଗାରେ ଯିବେ, we will not reveal, but as per guidelines, under strict supervision, strict security, EVM store room ରୁ ନେଇକି କାଉଣ୍ଟିଂ ରୁମ୍ ପର୍ଯ୍ୟନ୍ତ ଯିବ और ପ୍ରପର ତାର ବ୍ୟବସ୍ଥା କରାହେଇଛି। ଏମିତି ତ ନୋ ମ୍ୟାନ୍ସ ଲ୍ୟାଣ୍ଡ ତିନି ଚାରିଟା ଜାଗାରେ ଅଛି, ବଟ୍ ତାର ସବୁବେଳେ level of no man's land ଥାଏ। ଯେମିତି ଫର ଏକ୍ସାମ୍ପଲ ଗେଟ୍ ନମ୍ବର 2 ପରେ ଆବସୋଲ୍ୟୁଟଲି ଓନ୍ଲି ଅଥରାଇଜ୍ଡ ପର୍ସନାଲ ଯିବ। କାଉଣ୍ଟିଂ ହଲ୍ ଭିତରେ ତ ଯୋ ଯୋ ମାନେ ଅଥରାଇଜ୍ଡ ଅଛନ୍ତି ସେଇ ଯିବେ, ପୁଲିସ ବି ଯିବ ନାହିଁ। ଏ ପ୍ରକାରର ବ୍ୟବସ୍ଥା ସବୁ ଜାଗାରେ as per guidelines Election Commission କରାହେଇଛି।
କେହି ବି ମୋବାଇଲ ଭିତରକୁ ନେଇକି ପାରିବେ?
ଆବସୋଲ୍ୟୁଟଲି not. ଆମେ ବହୁତ କଡ଼ାକଡ଼ି ଫ୍ରିସ୍କିଂ କରୁଛୁ। କିଛି ଆମର ନୋଟିସ୍ରେ ଆସିଲା, immediate we will take legal action.